ଏବଂ ଯିଏ ଜଗନ୍ନାଥ, ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। এই କଳିକାଳର କଳୁଷିତ ସଂସାରରୁ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ହରିନାମକୁ ପ୍ରଚାର ପ୍ରସାର କରିଥିଲେ। ଆଜି ଭକ୍ତ ଜଣେ କହୁଛି, ହେ ପ୍ରଭୁ ଜଗନ୍ନାଥ, କଳା ରଙ୍ଗ ତତେ ଭଲ ନ ଲାଗିଲା, ସେଥିପାଇଁ ତୁମେ କାଞ୍ଚନ ବରଣ ହେଲ। ତ ଯିମା। ବାଳକର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦେ କବାର।
ହରି ବୋଲ।
ବିଦ୍ୟା ଶିକ୍ଷାରେ ତାର ଉନ୍ନତି ହବ ଆନନ୍ଦେ କବାର।
ହରି ବୋଲ।
ପ୍ରଭୁ ଶ୍ରୀ ଚୈତନ୍ୟ ଠାକୁର ତାକୁ କୋଟି ପରମା ଦିଅନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ତାର ସମସ୍ତ କାଳ କଷ୍ଟ ଦୂର ହବ ଆନନ୍ଦେ କବାର।
ହରି ବୋଲ।
ତାର ଉତ୍ତର ଉତ୍ତରରେ ଉନ୍ନତି ହବ ଆନନ୍ଦେ କବାର।
ହରି ବୋଲ।
ଏହିପରି ସଦା ସର୍ବଦା ହରିସେବାର ମନ ଥାଉ ବୋଲ ଆନନ୍ଦେ କବାର।
ହରି ବୋଲ।
बोल भाई प्रेम से।
ରାଧେ ରାଧେ ଶ୍ୟାମ।
बोल भाई प्रेम से। ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ। କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ କାଳିଆ, କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ,
କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ।
କଳା ରଙ୍ଗ ତତେ ଭଲ ନ ଲାଗିଲା,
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 କାଞ୍ଚନ ବରନ ହେଲ ରେ, କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୋ ରେ, କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ।
କଳା ରଙ୍ଗ ତତେ ଭଲ ନ ଲାଗିଲା,
କଳା ରଙ୍ଗ ତତେ ଭଲ ନ ଲାଗିଲା,
କଳା ରଙ୍ଗ ତତେ ଭଲ ନ ଲାଗିଲା,
କଳା ରଙ୍ଗ ତତେ ଭଲ
ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
ବଡ଼ ଦେଉଳର ସୁଖ ଭୁଲି ତୁଇ ନଦିଆ ଚାଲି ଆସିଲୁ।
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
ବଡ଼ ଦେଉଳର ସୁଖ ଭୁଲି ତୁଇ ନଦିଆ ଚାଲି ଆସିଲୁ।
ଟଙ୍କ ତରାଣୀରେ ମନ ନ ଲାଗିଲା,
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 ଶ୍ରୀକ୍ଷେତ୍ର ଛାଡ଼ି ଆସିଲା ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏ ତୋର ସନ୍ତାନ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଯେତେବେଳେ ଭକ୍ତଟିଏ ଆସି ତାର ଦୁଃଖ ଜଣାଇଥାଏ, ସେ ସଙ୍ଗେ ସଙ୍ଗେ ସେଇ ଦୁଃଖର ଦୁଃଖକୁ ଲାଘବ କରିଥାନ୍ତି। ସେହିପରି ଭାବରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଜଣେ ଆସିଛି, ଆଜି ସେଇ କଥା ହିଁ ବୁଝାଉଛି। ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏ ତୋର ସନ୍ତାନ।
60 ପାଉଟି ଭଲ ନ ଲାଗିଲା,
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 ସନ୍ନ୍ୟାସ ବେଶ ହୋଇଲା ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, ଭିକ୍ଷା ମାଗୁଅଛ, ମଥାରେ ତିଲକ ଚିତା।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାନେ ତିଲକ ଚିତା।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଚିତା।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାନେ ତିଲକ ଚିତା।
ରତ୍ନ ସିଂହାସନ ଭଲ ନ ଲାଗିଲା।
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 ଗୌରାଙ୍ଗ ରୂପ ହୋଇଲ ରେ। କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
କାଳିଆ।
କାହିଁକି ଗୌରାଙ୍ଗ
ସ୍ୱାମୀ କି।